ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ମେ 13ରେ 10 ରାଜ୍ୟର 96 ଲୋକସଭା ସିଟ୍ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଷ୍ଟାଣ୍ଡାର୍ଡ ଭୋଟିଂ ଟାଇମ୍। କାଲି ଫର୍ଷ୍ଟ ଫେଜ୍ରେ ତାମିଲନାଡୁର 39 ସହ 21 ରାଜ୍ୟର 102 ଆସନରେ ଇଲେକ୍ସନ। ଓଡ଼ିଶାରେ ମେ 13 ପ୍ରଥମ ପର୍ଯ୍ୟାୟ ଭୋଟ। ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 28ଟି ଏମ୍ଏଲ୍ଏ ସିଟ୍ରେ ମତଦାନ। ମାଓ ପ୍ରବଣ ଉମରକୋଟ, ଝରିଗାଁ ଓ ଡାବୁଗାଁ ସହ ଗଜପତି ମୋହନାରେ ସକାଳ 7ରୁ 4 ଯାଏଁ ମତଦାନ। ଆଜିଠୁ 25 ଯାଏଁ ନାମାଙ୍କନ। ଅରୁଣାଚଳରେ ଭୋଟ ଗ୍ରହଣ ପାଇଁ ପାହାଡ଼ ଚଢୁଛନ୍ତି ପୋଲିଂ ପାର୍ଟି। ବୁଥରେ ପହଞ୍ଚିବାକୁ ଜୀବନ ବାଜିରେ ଲଗାଇ କରୁଛନ୍ତି ସଂଘର୍ଷ। ସେପଟେ ମହାରାଷ୍ଟ୍ରର ନକ୍ସଲ ଉପଦ୍ରୁତ ଗଡ଼ଚିରୋଲିରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର। ସାରା ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। ପାଣିପାଗ ବିଭାଗର ଚେତାବନୀ, 22 ଯାଏଁ ନାହିଁ ନିସ୍ତାର, ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଆଜି 24 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି 43.2 ଡିଗ୍ରୀ ସହ ତାଳଚେର ଥିଲା ସବୁଠୁ ଉତ୍ତପ୍ତ। 3 ଦିନ ଯାଏଁ ହୋଇଛି ସ୍କୁଲ ଛୁଟି। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ମୃତକ ବିହାରର ଶ୍ରମିକ ହୋଇଥିବା ସୂଚନା। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର। ମାସକ ଭିତରେ ଦ୍ୱିତୀୟ ଥର ଲାଗି ପ୍ରବାସୀଙ୍କୁ ଟାର୍ଗେଟ କଲେଣି ଉଗ୍ରବାଦୀ। ଅଙ୍ଗଦାନ କରି ଅମର। ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ପରେ ଦୁଇଟି ଯାକ କିଡନୀ ଓ ଲିଭର ଦେଇ ତିନି ଜଣଙ୍କୁ ନୂଆ ଜୀବନ ଦେଲେ ମହିଳା ସଂଯୁକ୍ତା ପାତ୍ର। ଏସ୍ସିବିର ନେଫ୍ରୋଲୋଜି ଓ ୟୁରୋଲୋଜି ଡାକ୍ତରଙ୍କ ମିଳିତ ଉଦ୍ୟମରେ ହୋଇଛି କିଡନୀ ପ୍ରତ୍ୟାରୋପଣ। ଏବଂ ଆରମ୍ଭ ହେଲା ପୁରୀର ପାରମ୍ପରିକ ପ୍ରସିଦ୍ଧ ସାହି ଯାତ। ରାମନବମୀରେ ମନମୋହିଲା କାଳିକା ଦେବୀ ସାହିର ନବଶିରା ନୃତ୍ୟ। ବୀରବାଦ୍ୟର ତାଳେ ତାଳେ ନାଗାଠାଣିରେ ଦୁଲୁକିବ ସାହି ଦାଣ୍ଡ, ଝଲସିବ ସମର କଳାର ନିଦର୍ଶନ।